ଏହି ବ୍ୟକ୍ତି ଜଣକ ରାତାରାତି ବନିଗଲେ କୋଟିପତି। ଗତକାଲି ହୋଇଥିବା ଚେନ୍ନାଇ ଏବଂ ଲକ୍ଷ୍ନୌ ମ୍ୟାଚ୍ ବଦଳାଇ ଦେଲା ଭାଗ୍ୟ। ଆଇପିଏଲ ବେଟିଂ ଆପ୍ରୁ କମାଇଲେ 1.5 କୋଟି ଟଙ୍କା, ଯାହାକି 49 ଟଙ୍କାରୁ କୋଟିପତି ବନିଗଲେ ଡ୍ରାଇଭର। ଗାଡ଼ି ଚଳାଉଥିଲେ, ଭଡ଼ା ଘରେ ରହୁଥିଲେ, ହେଲେ ଆଇପିଏଲ ମ୍ୟାଚ୍ ବଦଳାଇ ଦେଲା ଭାଗ୍ୟ। ଦିନକରେ ବନିଗଲେ କୋଟିପତି। ଏ ହେଉଛି ମଧ୍ୟପ୍ରଦେଶ ବଡ଼ୱାନୀ ଜିଲ୍ଲାରେ ରହୁଥିବା ସାହାବୁଦ୍ଦିନ ମନସୁରୀଙ୍କ କାହାଣୀ। ସେ ପେଶାରେ ଜଣେ ଡ୍ରାଇଭର। ଏକ ଛୋଟ ବଖରାରେ ପିଲା ଛୁଆଙ୍କୁ ନେଇ ଭଡ଼ା ଘରେ ରହୁଥିଲେ। ହେଲେ କଥାରେ ଅଛି ନା, ଉପରବାଲା ଯେତେବେଳେ ଦେବ ଛପର ଫାଡ଼ିକି ଦେବ। ତେବେ କିଛି ଘଣ୍ଟାରେ ବଦଳିଗଲା ସାହାବୁଦ୍ଦିନଙ୍କ ଭାଗ୍ୟ। ଏବେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ତାଙ୍କ ଘର ସମ୍ପର୍କୀୟରେ ଗହଳି। ସେବା ବାବା କଲୋନୀରେ ରୁହନ୍ତି ସାହାବୁଦ୍ଦିନ ମନସୁରୀ। ଗତ 2 ବର୍ଷ ଧରି ସେ ଅନଲାଇନରେ ଗେମିଂ ଆପ୍ କରି ନିଜ ଭାଗ୍ୟ ପରଖୁଥିଲେ। ତେବେ ସୋମବାର ଚେନ୍ନାଇ ଏବଂ ଲକ୍ଷ୍ନୌ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ସାହାବୁଦ୍ଦିନ 49 ଟଙ୍କିଆ ଦେୟ ଥିବା ଏକ କାଟାଗୋରୀରେ ଟିମ୍ ବନାଇ ପ୍ରଥମ ସ୍ଥାନ ପାଇଥିଲେ। ଯାହାକି ଆପଣମାନେ ଜାଣିଥିବେ, ଆଇପିଏଲ୍ ବେଟିଂ ଆପ୍ ଯେମିତିକି ଡ୍ରିମ୍ ଇଲେଭେନ୍ ଏବଂ ବହୁତ କିଛି ଆପ୍ଲିକେସନ୍ ଅଛି, ସେଇଭଳି ଆପ୍ଲିକେସନରେ ସେ ପଇସା ଲଗାଇ ନିଜର ଭାଗ୍ୟ ପରଖୁଥିଲେ। କିନ୍ତୁ ତାଙ୍କର ଭାଗ୍ୟର ତାଲା ଖୋଲିଗଲା, ଯାହାକି ଗତକାଲି ସେ 49 ଟଙ୍କା ଲଗାଇ ପ୍ରଥମ ସ୍ଥାନ ପାଇଥିଲେ ଏବଂ ପ୍ରଥମ ସ୍ଥାନ ପାଉଥିବାରୁ ତାଙ୍କୁ 1 କୋଟି 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳିଛି। ଏତେ ଟଙ୍କା ପାଇ ତାଙ୍କ ପରିବାର ଲୋକଙ୍କ ଖୁସିର ସୀମା ନାହିଁ ଏବଂ ସ୍ୱାଭାବିକ କଥା, ଯିଏ ମଧ୍ୟ ପାଇବ ତାଙ୍କ ରିଆକ୍ସନ୍ ମଧ୍ୟ ଏଇଭଳି ହେବ, କାରଣ 1 କୋଟି 50 ଲକ୍ଷ ଛୋଟ ମୋଟ ଆମାଉଣ୍ଟ ନୁହେଁ। ତେବେ ଏହି ଟଙ୍କାରୁ ସାହାବୁଦ୍ଦିନ 20 ଲକ୍ଷ ଟଙ୍କା ଉଠାଇ ସାରିଥିବା ବେଳେ ଶୁଳ୍କ ବାବଦରେ 6 ଲକ୍ଷ ଟଙ୍କା କଟିଯାଇଛି ବା ଜିଏସଟି ବାବଦକୁ 6 ଲକ୍ଷ ଟଙ୍କା କଟିଯାଇଛି। ତେବେ ଆପଣମାନେ ବେଟିଂରେ ଲଗାନ୍ତି କିମ୍ବା ନାହିଁ, ନିହାତି ଭାବରେ କମେଣ୍ଟରେ ଜଣାଇବେ।